Biseswari Medical Store, G43, shop number 14, VSS Nagar.
ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଧାନସଭାର ପ୍ରଶ୍ନକାଳରେ ଦେଖାଇଛନ୍ତି ଜଲୱା। ପଶ୍ଚିମ ଓଡ଼ିଶା ତଥା ନୂଆପଡ଼ା ଜିଲ୍ଲାକୁ କରାଯାଉଥିବା ଅବହେଳାକୁ ନେଇ ଖୋଲିଛନ୍ତି ଦୁର୍ନୀତିର କଚ୍ଚା ଚିଠା, ଖୋଲିଛନ୍ତି ଦୁର୍ନୀତିର ପେଡ଼ି। ନଜର ପକାନ୍ତୁ ତାଙ୍କର ସେଇ କଚ୍ଚା ଚିଠା ଉପରେ।
ଆଜି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗୋଟେ ଆଇସିୟୁ ଅବସ୍ଥାରେ ଯଦି ଅଛି କହିବି, ତାହେଲେ ମଧ୍ୟ ଭୁଲ ହେବ ନାହିଁ। ଯେତେବେଳେ 2020 ମସିହାରେ ମହାମାରୀ କୋଭିଡ ଆସିଥିଲା, ସେ ସମୟରେ କୋଭିଡର ମୁକାବିଲା କରିବା ପାଇଁ ରାଜ୍ୟ ସରକାର କୋଉଭଳି ଭାବରେ ନିୟନ୍ତ୍ରଣ କଲେ ଏବଂ ମୁଁ କହିବି ଯେ ଯଦି ଏ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା, 21 ବର୍ଷର ଏ ସରକାରର ସବୁଠୁ ଯଦି ବଡ଼ ଘୋଟାଲା ହେଇଥିବ, ତାହେଲେ କୋଭିଡ ଘୋଟାଲା ହେଇଛି। ସାର୍, ଆଜି କୋଭିଡ ପାଇଁ ଯୋଉ ଏଏନ୍ଏମ୍ ମାନଙ୍କୁ ରଖାଗଲା, ଜିଏନ୍ଏମ୍ ମାନଙ୍କୁ ରଖାଗଲା, ଯାହାକୁ ସରକାର କୋଭିଡ ଯୋଦ୍ଧା ନାଁରେ ରକ୍ଷା ଦେଲେ ଏବଂ ଗୋଟେ ଆଶା ଦେଖେଇଲେ, ଯେଉଁମାନେ ଓଡ଼ିଶା ବାହାରେ ଥିଲେ ସେ ଛାତ୍ରଛାତ୍ରୀମାନଙ୍କୁ ଆଶା ଦେଖାଗଲା, ବେକାର ଯୁବ ଯୁବତୀମାନଙ୍କୁ ଯେ ଓଡ଼ିଶା ଆସିକରି କୋଭିଡର ମୁକାବିଲା କର, ସ୍ୱାସ୍ଥ୍ୟ ବିଭାଗରେ ତମକୁ ଥଇଥାନ କରାହବ। କିନ୍ତୁ ସେ ତାଙ୍କର ସ୍ୱପ୍ନ ସ୍ୱପ୍ନ ରହିଗଲା। କୋଭିଡ ସରିଗଲା, କୋଭିଡ ସରିନାହିଁ, କିନ୍ତୁ କୋଭିଡ ନିୟନ୍ତ୍ରଣର ସରକାରଙ୍କର ଅଛି। ସରକାରର ଯେତେବେଳେ କାର୍ଯ୍ୟ ସରିଗଲା, ସେଇ ଏଏନ୍ଏମ୍ ମାନଙ୍କୁ, ଜିଏନ୍ଏମ୍ ମାନଙ୍କୁ ଛଟେଇ କରିଦିଆଗଲା। ଆଜି ସାର୍, ଆପଣ ଜାଣିଥିବେ, 8000 ପାରାମେଡିକାଲ ଷ୍ଟାଫ ଆଜି ରାଜ୍ୟରେ ଖାଲି ପଡ଼ିଛି। ସରକାରର ବ୍ୟବସ୍ଥା ଅନୁସାରେ ରୁରାଲ ଏରିଆରେ 3000ରେ ଗୋଟେ ଏବଂ ଅର୍ବାନ ଏରିଆରେ 5000ରେ ଗୋଟେ ପାରାମେଡିକାଲ ଷ୍ଟାଫ ଦେବାର ବ୍ୟବସ୍ଥା ସରକାର କରିବା କଥା। ଆଜି 8000 ପଦବୀ ଖାଲି ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କାହିଁକି ପ୍ରତାରଣା କରାଯାଉଛି, ଯେଉଁମାନେ କୋଭିଡ ସମୟରେ ହଜାର ହଜାର ଲୋକଙ୍କର ଜୀବନ ରକ୍ଷା କଲେ, ହଜାର ହଜାର ଲୋକଙ୍କର ଜୀବନ ଜୀବିକାକୁ ରକ୍ଷା କଲେ, ତାକୁ ସରକାର ପ୍ରତାରଣା କରୁଛନ୍ତି। ତାଙ୍କୁ এই ବ୍ୟବସ୍ଥାରେ ତୁରନ୍ତ ତାଙ୍କୁ ସରକାର ବ୍ୟବସ୍ଥା କରିବାର କଥା। ସାର୍, ଉଚ୍ଚତମ ନ୍ୟାୟାଳୟରେ ଆଦେଶ ଥିଲା ସେମାନଙ୍କୁ ନିଯୁକ୍ତି ଦିଆଯାଉ। ରାଜ୍ୟ ସରକାରକୁ ନୋଟିସ କରିଥିଲେ ମାନ୍ୟବର ହାଇକୋର୍ଟ ଯେ ଛଟେଇ କର୍ମଚାରୀମାନଙ୍କୁ ସେଇ ତାଙ୍କର ପଦବୀରେ ପୁଣି ଥରେ ରଖାଯାଉ, କିନ୍ତୁ ସରକାର ତାହା କଲେ ନାହିଁ। ଆଜି ସାର୍, କୌଣସି ଡାକ୍ତରଖାନାରେ ଆପଣ ପିଏଚସି ଠାରୁ ଆରମ୍ଭ କରିକିରି ଏସଡିଏଚ୍, ଡିଏଚଏଚ୍ ପର୍ଯ୍ୟନ୍ତ କୌଣସି ଜାଗାରେ ଆଜି ଡକ୍ଟର ନାହାନ୍ତି। ଆଜି ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ସେ ସାଲୁଜାଙ୍କର ଉତ୍ତରରେ ମନ୍ତ୍ରୀ ମାନିଥିଲେ, ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ 70% ଡାକ୍ତର ପଦବୀ ଖାଲି ଅଛି। କେବଳ ଡାକ୍ତର ପଦବୀ ଖାଲି ନାହିଁ, ସବୁ ମେଡିକାଲରେ ଆପଣ ଦେଖିଥିବେ, ସବୁ ମେଡିକାଲରେ ଆଜି ଚପରାସି ଠାରୁ ଆରମ୍ଭ କରିକି, ସୁଇପର ଠାରୁ ଆରମ୍ଭ କରିକିରି ଯିଏମାନେ ଡ୍ରେସିଂ କରନ୍ତି, ସେ ପଦବୀ ମଧ୍ୟ ଖାଲି ଅଛି। ତାକୁ ତୁରନ୍ତ ଭରାଯିବାର ବ୍ୟବସ୍ଥା ଏ ବଜେଟରେ କରିବାର ଆବଶ୍ୟକତା ଅଛି। ସାର୍, ସେଭଳି ଭାବରେ ନୂଆପଡ଼ା ଜିଲ୍ଲାରେ ମୋର ପ୍ରଶ୍ନର ଉତ୍ତରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ, 154ଟା ପଦବୀ ଅଛି ନୂଆପଡ଼ା ଜିଲ୍ଲାରେ। କିନ୍ତୁ ଦୁର୍ଭାଗ୍ୟର କଥା, ସେଟା ଗୋଟେ ଅନୁନ୍ନତ ଜିଲ୍ଲା, ବର୍ଡରିଂ ଜିଲ୍ଲା, ସେଠିରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର କୌଣସି ପ୍ରକାର ପ୍ରାଇଭେଟ ମେଡିକାଲର ସେଠି ସୁବିଧା ନାହିଁ। ସେଭଳି ଜାଗାରେ ମାତ୍ର 55ଟି ଡାକ୍ତର ଅଛନ୍ତି ଏବଂ 79 ଡକ୍ଟରର ପଦବୀ ଖାଲି ଅଛି। ତାକୁ ଆଜି ଆଲୋଚନାର ବିଷୟ ହେବାର କଥା। ତାକୁ ସରକାର ତୁରନ୍ତ ସେଠି ସେ ପଦବୀ ପୂରଣ କରିବାର ଆଜି ଆବଶ୍ୟକତା ଅଛି। ଆଜି ଖରିଆର ମେଡିକାଲକୁ ଆପଣମାନେ ସ୍ଥାନାନ୍ତର କଲେ, ଖରିଆର ପିଏଚସିକୁ ଆପଣମାନେ ସରକାର ତାକୁ ଏସଡିଏଚ୍ ମେଡିକାଲରେ ଘୋଷଣା କଲେ। ମାନ୍ୟବର ମନ୍ତ୍ରୀ ପାଖରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ତାକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯାଇଥିଲେ, ସେଠି ପ୍ରତିଶ୍ରୁତି ଦେଇଥିଲେ କୋଭିଡ ସମୟରେ ମେଡିକାଲକୁ 5 କିଲୋମିଟର ଦୂରକୁ ନିଆଗଲା। ଆମେ ତାକୁ ସ୍ୱାଗତ କଲୁ, ତାଙ୍କ ନିଷ୍ପତ୍ତିକୁ ଆମେ ଗ୍ରହଣ କଲୁ। କିନ୍ତୁ ଆମେ ଦାବି ରଖିଥିଲୁ ଯେ ସେଠି ଗୋଟେ ଅର୍ବାନ ପିଏଚସିର ବ୍ୟବସ୍ଥା କରାଯାଉ। ମନ୍ତ୍ରୀଙ୍କର ଉତ୍ତରରେ ଆସିଥିଲା ଯେ ସେଠି ଅର୍ବାନ ପିଏଚସି ହେଇପାରିବ ନା, କାହିଁକି ଖଡ଼ିଆଳ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ। କିନ୍ତୁ ମୁଁ ଏ ଗୃହରେ ମାନ୍ୟବର ମନ୍ତ୍ରୀକୁ କହି ରଖିବା ପାଇଁ ଚାହେଁ ଯେ ଖରିଆର ଆଜି ଏନ୍ଏସି ହେଇଥିଲେ ମଧ୍ୟ ଖରିଆରରେ 50,000ରୁ 60,000 ଲୋକ ବସବାସ କରନ୍ତି। ଯଦି ସରକାର ତାକୁ ମ୍ୟୁନିସିପାଲିଟିର ମାନ୍ୟତା ଯଦି ନ ଦେଇପାରିବେ, ତାହେଲେ ଏଠିରେ ପବ୍ଲିକର ଦୋଷ କଣ ରହିଲା? ତାକୁ ତୁରନ୍ତ ଗୋଟେ ଅର୍ବାନ, ଯେହେତୁ ଲୋକ 5 କିଲୋମିଟର 7 କିଲୋମିଟର ଦୂରକୁ ଯାଇକରି ମେଡିକାଲର ବ୍ୟବସ୍ଥା କରୁଛନ୍ତି, ତାକୁ ତୁରନ୍ତ ସରକାର ଗୋଟେ ଅର୍ବାନ ପିଏଚସିରେ ଘୋଷଣା କରିବେ ବୋଲିକରି ମୁଁ ଦାବି ରଖୁଛି। ସାର୍, ଆପଣ ଜାଣିଥିବେ, ଏସଡିଏଚ୍ ମେଡିକାଲ ଘୋଷଣା କଲେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଠି ପ୍ରତିଶ୍ରୁତି ଦେଇକରି ଆସିଥିଲେ ଏବଂ କହିଥିଲେ ଏସଡିଏଚ୍ ମେଡିକାଲର ତୁରନ୍ତ ପରେ ପରେ ସେ ପୋଷ୍ଟ ଗୁଡାକ, ଯୋଉ ଏସଡିଏଚ୍ ମେଡିକାଲରେ ପୋଷ୍ଟ ରହେ, ତାକୁ ଏପ୍ରୁଭାଲ ମିଳିଯିବ। କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ସେ ମେଡିକାଲର ଅବସ୍ଥା ଦୟନୀୟ ଏବଂ ଶୋଚନୀୟ। ମାତ୍ର 3ଟା 4ଟା ଡାକ୍ତରରେ ଖରିଆର ମେଡିକାଲ ଚାଲିଛି। 500 ପେସେଣ୍ଟ ପର ଡେ ଆଉଟଡୋରରେ ହୁଅନ୍ତି ଏବଂ ଇନଡୋର ପେସେଣ୍ଟରେ ପାଖାପାଖି 100ରୁ 150 ଇନଡୋର ପେସେଣ୍ଟ ହୁଅନ୍ତି। ସେ ଜାଗାରେ ଦୁଇ ତିନିଟା ଲୋକଙ୍କୁ ନେଇକରି, ଡକ୍ଟରକୁ ନେଇକରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନେ କରୁଛନ୍ତି। ସାର୍, କୋଭିଡ ସମୟରେ ଆପଣ ଜାଣିଥିବେ, ନୂଆପଡ଼ା ଜିଲ୍ଲାରେ 7 ଲକ୍ଷ ଲୋକ ବସବାସ କରନ୍ତି। କିନ୍ତୁ ଏ ସରକାର, ବାହାସ୍ଫୋଟ ମାରୁଥିବା ସରକାର କହୁଛନ୍ତି ରାଜ୍ୟ ସରକାରକୁ, ଆଜି ଅନେକ ବିଧାୟକ ଏଠି ଉପସ୍ଥାପନ କଲେ ଶାସକ ଦଳର, କହିଲେ ଯେ ରାଜ୍ୟ ସରକାରକୁ ପ୍ରାଇଜ ମିଳିଛି ଏବଂ ୱାୱା ମିଳିଛି କେନ୍ଦ୍ରରେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ନୂଆପଡ଼ା ଜିଲ୍ଲାରେ 7 ଲକ୍ଷ ଲୋକ ବସବାସ କରନ୍ତି। ସେଇ ଲୋକ ମାତ୍ର କୋଭିଡ ସମୟରେ ମାତ୍ର 5ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିଲା। ଆପଣଙ୍କର ମେଡିକାଲରେ 7 ଲକ୍ଷ ଲୋକଙ୍କୁ 5ଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିଲା। ଏଇଟା ହେଉଛି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା। ସାର୍, ଆଜି ତାର ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି। ଆଜି କୋଭିଡ ସମୟରେ ଆପଣ ତାଙ୍କୁ ଗାଡ଼ି ଯୋଗାଇ ପାରିଲେ ନାହିଁ। ଏ ସରକାର ନିୟମ କରିଛି, ଆମେ ବର୍ଡରିଂ ଷ୍ଟେଟରେ ରହୁଛି। ଯଦି ଆମେ ଛତିଶଗଡ଼ ଆମର ବର୍ଡର ହେଇନଥାନ୍ତା, ରାୟପୁର ପାଖରେ ଆମର ଯଦି ନଥାନ୍ତୁ, ତାହେଲେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ନୂଆପଡ଼ା ଜିଲ୍ଲାର ଲୋକ ଆଜି ମୃତ୍ୟୁବରଣ କରିଥାନ୍ତେ କୋଭିଡ ବେମାରୀରେ। ଆମ୍ବୁଲାନ୍ସ ବ୍ୟବସ୍ଥାକୁ ଯେତେବେଳେ ଏନ୍ଆରଏଚଏମ୍ ବିଭାଗକୁ ଆମେ କହୁଥିଲୁ, ଏନ୍ଆରଏଚଏମ୍ ବିଭାଗ କହୁଥିଲେ ବାହାର ରାଜ୍ୟକୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ପାରିବ ନାହିଁ। ଯଦି ଆପଣ ଓଡ଼ିଶାରେ ଚିକିତ୍ସା ଦେଇପାରିବେ ନାହିଁ, ନୂଆପଡ଼ାରେ ଚିକିତ୍ସା ଦେଇପାରିବେ ନାହିଁ, ତାହେଲେ ଲୋକ କୋଉଠିକି ଯିବେ? ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଯିବା ପାଇଁ ବାଧ୍ୟ ହେବେ। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ବର୍ଡରିଂ ଜିଲ୍ଲା ଗୁଡ଼ାକରେ ଯୋଉ 108 ଆମ୍ବୁଲାନ୍ସ ଅଛି, ତାକୁ ତୁରନ୍ତ ଅନ୍ୟ ରାଜ୍ୟକୁ ଯିବାର ପରମିଶନ ଦିଆଯାଉ ଏବଂ ସେ ଅଧିକାର ସିଡିଏମଓ କୁ ଜିଲ୍ଲା ସ୍ତରରେ ଦିଆଯାଉ, ଯାହା ସିଡିଏମଓ ନିଷ୍ପତ୍ତି ନେବେ ଏବଂ ଆମ୍ବୁଲାନ୍ସର ବ୍ୟବସ୍ଥା ତୁରନ୍ତ କରିକି ଅନ୍ୟ ରାଜ୍ୟକୁ ପେସେଣ୍ଟ ପଠାଇବାର ବ୍ୟବସ୍ଥା କରିବେ। ସାର୍, ଆପଣ ଆଜି ସିନାପାଲି ଅଞ୍ଚଳ ଗୋଟେ ଦୁର୍ଗମ ଅଞ୍ଚଳ। ଆଜି ସିନାପାଲି ଅଞ୍ଚଳର ଅନେକ ଦିନ ଦାବି ହେଉଛି, ଯୋଉଟା ବର୍ଡରିଂ ଛତିଶଗଡ଼ ବର୍ଡର ସହିତ ଯେଉଁମାନେ ନିର୍ଭର କରନ୍ତି, ଛୋଟିଆ ଛୋଟିଆ ଜ୍ୱର ଖାସ ହେଲେ ମଧ୍ୟ ସେମାନେ ଛତିଶଗଡ଼କୁ ଯାଇଥାନ୍ତି। ଆଜି ଆମେ ଦାବି ରଖିଥିଲୁ ଯେ ଗଣ୍ଡାବେହେଲିରେ ଗୋଟେ ପିଏଚସି ଏବଂ କେନ୍ଦୁମୁଣ୍ଡାରେ ଗୋଟେ ପିଏଚସି ସରକାର ଘୋଷଣା କରିବେ ବୋଲିକରି ଆମେ ଦାବି ରଖିଥିଲୁ, କିନ୍ତୁ ତାର ଉପରେ କୌଣସି ପ୍ରକାର ପଦକ୍ଷେପ ଆଜି ପର୍ଯ୍ୟନ୍ତ ହେଇନାହିଁ। ସାର୍, ଆପଣ ଜାଣିଥିବେ, ଯୋଉ ମେଡିକାଲ କଲେଜ ଗୁଡାକ ଅଛି, ସେଟା ବଲାଙ୍ଗୀରରେ ଥାଉ କି ବୁର୍ଲାରେ ଥାଉ, ପଶ୍ଚିମ ଓଡ଼ିଶାରେ, ସେଟା କେବଳ ରେଫରାଲ ସେଣ୍ଟରରେ ପରିଣତ ହେଇଛି। ସେଠୁ କେବଳ ପେସେଣ୍ଟକୁ ଯଦି ନୂଆପଡ଼ାର ଗୋଟେ ପେସେଣ୍ଟ ଆସିବ, ଖରିଆରରୁ ପେସେଣ୍ଟ ଆସିବ ବଲାଙ୍ଗୀରକୁ, ତାକୁ ତୁରନ୍ତ ରେଫର କରିଦିଆଯାଉଛି ବୁର୍ଲାକୁ ଏବଂ ବୁର୍ଲାରେ ୱିଦିନ୍ ଆୱାର ତାକୁ ତୁରନ୍ତ ରେଫର କରିଦେଉଛନ୍ତି କଟକ ମେଡିକାଲକୁ। ଯଦି କଟକ ମେଡିକାଲ ହିଁ ଆସିବାର ବ୍ୟବସ୍ଥା ଅଛି ଏ ସରକାରରେ, ତାହେଲେ ଡାଇରେକ୍ଟ କାହିଁକି ରେଫର କରୁନାହାନ୍ତି ଏବଂ ସେ ମେଡିକାଲ ଗୁଡାକ ବନ୍ଦ କରିଦିଅନ୍ତୁ, ଯୋଉ ମେଡିକାଲରେ ଖାଲି ରେଫରାଲର ବ୍ୟବସ୍ଥା ଅଛି, ଡକ୍ଟରର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ତ ତାହେଲେ ସେ ମେଡିକାଲ ରହିକରି ଲାଭ କଣ? ସେଥିପାଇଁ ସେ ମେଡିକାଲ ଗୁଡାକରେ ସେ ରେଫରାଲ ବ୍ୟବସ୍ଥାକୁ ବନ୍ଦ କରିକରି ତୁରନ୍ତ ସେଠି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା ସରକାର କରନ୍ତୁ। ସାର୍, ଆପଣ ଜାଣିଥିବେ, ଗୋଟେ ଶୁଣିକରି ଆଶ୍ଚର୍ଯ୍ୟ ହେବେ, ଏ କୋଭିଡ ସମୟରେ ଯୋଉ ସରକାର ୱା ୱା ନେଉଛନ୍ତି, ଏ କୋଭିଡ ସମୟରେ କେବଳ ବଲାଙ୍ଗୀର ଜିଲ୍ଲାରେ ବାଉଁଶ ଲଗାଇବା ପାଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ବିଲ୍ କରିକି ସରକାର ଖାଇଛନ୍ତି। ସେଥିପାଇଁ ମୁଁ କହୁଛି ଯେ ଏ ସରକାରର, ଏ 21 ବର୍ଷ ସରକାରର ସବୁଠୁ ବଡ ଦୁର୍ନୀତି ହଉଛି କୋଭିଡ ଦୁର୍ନୀତି। ସେଥିପାଇଁ ଆଜି ତାର ଉପରେ ଆଲୋଚନା ହେବାର ଆବଶ୍ୟକତା ଅଛି। ମୁଁ ମନ୍ତ୍ରୀ ମହାଶୟଠୁ ଅନୁରୋଧ କରିବି, ଯେହେତୁ ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ତାର ପାଇଁ ବିଶେଷ ଦୃଷ୍ଟି ରଖିବେ ଏବଂ ଖଡ଼ିଆଳରେ ଯୋଉ SDH medical କରାହେଇଛି, ସବ୍ ଡିଭିଜନାଲ ମେଡିକାଲ ସରକାର ଘୋଷଣା କଲେ, ସେଇ ପୋଷ୍ଟକୁ ଆଜି ବର୍ଷେ ବିତିଗଲା। ସେ ମେଡିକାଲକୁ ଆଜି ପର୍ଯ୍ୟନ୍ତ ସେ ମେଡିକାଲର ଯୋଉ ଡକ୍ଟର ଯେତେ ସଂଖ୍ୟାରେ ରହିବାର କଥା, ତାକୁ ସରକାର ଆପ୍ରୁଭାଲ ଦେଇନାହାନ୍ତି।
ଲୋକଙ୍କ ସହିତ ଓ ଲୋକଙ୍କ ସାଥିରେ ସବୁବେଳେ ରହିବାକୁ ପ୍ରତିଶ୍ରୁତି ଦେଇଥିବା ଅଧିରାଜ କାମରେ କରି ଦେଖାଇ ଚାଲିଛନ୍ତି। ଏଥିପାଇଁ ନୂଆପଡ଼ା ତଥା ଖଡ଼ିଆଳରେ ତାଙ୍କୁ କୁହାଯାଉଛି ଦରଦୀ ବନ୍ଧୁ। ଆଉ କେହି କେହି କହୁଛନ୍ତି ଅଧିରାଜ ଉପାନ୍ତର ମହାନାୟକ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com। Bisheshwari Medical Store, G43, shop number 14, VSS Nagar. Contact number 9437132195.
Manish tailor, କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନା, main road, Nuapada. Police, fire, CRPF, army ଯବାନମାନଙ୍କର ୟୁନିଫର୍ମ ତିଆରି କରୁଥିବା ଜିଲ୍ଲାର ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ୟୁନିଫର୍ମ ସହିତ ଯବାନ ଓ ସୁରକ୍ଷା କର୍ମୀମାନଙ୍କର ସମସ୍ତ ବ୍ୟବହାର୍ଯ୍ୟ ସାମଗ୍ରୀ ଏଠାରେ ଉପଲବ୍ଧ। Phone number 9668617689.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 9124024095, 9437382558.
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 9437132195, 8917276676. Clinic contact 7657020379.
Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007.